ଓଡ଼ିଶା ସ୍ପୋର୍ଟସ୍ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଅଷ୍ଟମ ବାର୍ଷିକ ପୁରସ୍କାର ପ୍ରଦାନ ସମାରୋହ କଳିଙ୍ଗ ଷ୍ଟାଡିୟମ ଟେନିସ୍ ଅଡିଟୋରିୟମରେ ଅନୁଷ୍ଠିତ ହୋଇଛି। ଏଥିରେ ଚଳିତ ବର୍ଷ ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବରେ ସୁଇମର ପ୍ରତ୍ୟାଶା ରାୟ ଏବଂ କ୍ରୀଡ଼ା ପ୍ରତି ଉତ୍ସର୍ଗୀକୃତ କାର୍ଯ୍ୟ ପାଇଁ ଫୁଟବଲ କୋଚ୍ ସହିଦ ଅବଦୁଲ ଜବାରଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ ପ୍ରଦାନ କରାଯାଇଛି। ପୂର୍ବତନ ଆଥଲେଟ୍ ସିନେମୋଲେ ପୌଲ୍ସ, ହକି କୋଚ୍ ଅମୂଲ୍ୟ ନନ୍ଦ ବିହାରୀ, ଚେସ୍ ଗ୍ରାଣ୍ଡ ମାଷ୍ଟର ସ୍ୱୟଂ ମିଶ୍ର ପ୍ରମୁଖ ଅତିଥି ଭାବରେ ଯୋଗଦାନ କରି ଉଭୟଙ୍କୁ ପୁରସ୍କୃତ କରିଛନ୍ତି। ଅବସରରେ ଓସଜାର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଓଡ଼ିଶା କ୍ରୀଡ଼ା ସାମ୍ବାଦିକ ସଂଘ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିବାରୁ ମୁଁ ନିଜକୁ ଧନ୍ୟବାଦ, ଗୌରବାନ୍ୱିତ ମନେ କରୁଛି। ତା ସହିତ ମୋର ଏଇ ଲମ୍ବା ଜର୍ଣ୍ଣିରେ ଯେଉଁମାନେ ମୋତେ ସହଯୋଗ କରିଛନ୍ତି, ମୋ ପ୍ୟାରେଣ୍ଟସ୍, ମୋ family, Football Association of Odisha late M A Alam, Shri Sanjay Behera ଏବଂ ସମ୍ମାନୀୟ ଶ୍ରୀ ଆଶୀର୍ବାଦ ବେହେରା ଏବଂ ମୋର ଡିପାର୍ଟମେଣ୍ଟ ଓଡ଼ିଶା ପୋଲିସ, ଯେଉଁଟା ଗୋଟେ ମୋତେ ବଡ଼ ପ୍ଲାଟଫର୍ମ ଦେଲା ମୋର କ୍ରୀଡ଼ା ନିପୁଣତାକୁ ପ୍ରଦର୍ଶନ କରିବା ପାଇଁ।
ଓଡ଼ିଶା ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ମୋତେ Best Sportsman of the Year award ରେ ସମ୍ମାନିତ କଲା and I am very happy and honoured about it.
मुझे बड़ी खुशी है कि जर्नल एसोसिएशन जो स्पोर्ट्स एसोसिएशन फॉर्म हो के ऐसे स्पोर्ट्स पर्सन को एनकरेज कर रही है, साथ ही साथ एक बेस्ट लाइफ टाइम अचीवमेंट एक कोच को दे रही है। This is a motivation कि आप जो स्पोर्ट्स पर्सन है, जो कर रहा है उसकी, लाइक जैसे उन्होंने बोला कि हर अवार्ड is important, कौन सा स्टेज है डजेंट मैटर। जैसे अर्जुन अवार्ड या पद्मश्री सब लाइक साल में एक मिलता है, गिना चुना, वैसे ऐसे अवार्ड में जो बाकी एथलीट्स हैं, जो junior level athletes, upcoming athletes हैं, उनको एक मोटिवेशन मिलता है।
ଓଡ଼ିଶାର ଫୁଟବଲର ଲେଜେଣ୍ଡ ମହମ୍ମଦ ସହିଦ ଜବାର ଓ ସୁଇମର ପ୍ରତ୍ୟାଶା ରାୟଙ୍କୁ ଆଜି ସମ୍ମାନିତ କରିତୁ। ଶ୍ରୀ ଜବରଙ୍କୁ ଆମେ ତାଙ୍କର ଜୀବନବ୍ୟାପୀ ଅବଦାନ ପାଇଁ ତାଙ୍କୁ ପୁରସ୍କୃତ କରିଥିଲୁ ଆଉ ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବରେ ପ୍ରତ୍ୟାଶା ରାୟଙ୍କୁ ଆଜି ସମ୍ମାନିତ କରିଛୁ। ଆମର ଏଇ କାର୍ଯ୍ୟଧାରା ନିୟମିତ ଭାବରେ ସବୁ ବର୍ଷ କରିଆସୁଛୁ। ବିଭିନ୍ନ ପ୍ରୋଗ୍ରାମ ଆମେ ସବୁ ବର୍ଷ କରୁ ଆଉ ଓସଜା ପରିବାର ତରଫରୁ ଆମେ ସେଇ ଧାରା ବଜାଇ ରଖିବୁ ଆଗାମୀ ବର୍ଷରେ ବୋଲି ଆମର ଯାହା ଯୋଜନା ଅଛି।